ଧଳା ମହାବଳ ବାଘୁଣୀ ମୌସୁମୀ ପ୍ରଥମ ଥର ମାତୃତ୍ୱ ଲାଭ କରିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳା ମହାବଳ ବାଘୁଣୀ ମୌସୁମୀ ପ୍ରଥମ ଥର ପାଇଁ ମା ହୋଇଛି। ମହାବଳ ବାଘ ମନୀଷ ବାଘୁଣୀ ସ୍ନେହା ଗର୍ଭରୁ 2016 ମସିହା ମୌସୁମୀ ବାଘୁଣୀ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ କରିଛି। 8 ବର୍ଷର ବାଘୁଣୀ ମୌସୁମୀ ମହାବଳ ବାଘ ରାଜେଶ ମିଳନରୁ ନବଜାତ ବାଘ ଛୁଆଟି ଜନ୍ମ କରିଛି। ସିସି କ୍ୟାମେରା ମାଧ୍ୟମରେ ଓ ପଶୁ ଚିକିତ୍ସା ତତ୍ତ୍ୱାବଧାନରେ 24 ଘଣ୍ଟିଆ ନଜରରେ ମା ଛୁଆଙ୍କୁ ରଖାଯାଇଛି। ମା ଛୁଆ ସୁସ୍ଥ ଥିବା କଥା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଘ ଛୁଆଟିର ଲିଙ୍ଗ ନିରୂପଣ କରାଯାଇ ନାହିଁ। ବାଘ ଛୁଆଟି ଜନ୍ମ ନେଲା ପରେ ବାଘ ସଂଖ୍ୟା ପ୍ରାଣୀ ଉଦ୍ୟାନରେ ବଢ଼ି 26ରେ ପହଞ୍ଚିଛି। ବାରଙ୍ଗରୁ ଶେଖ ଅବଦୁଲ ମୁନାଫଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।